ବାହାଘରରେ ସାମାଜିକ ଦୂରତ୍ୱକୁ ଫୁ। ବ୍ରହ୍ମପୁରର ଏକ ହୋଟେଲ ମାଲିକଙ୍କ ପୁଅଙ୍କ ବାହାଘରରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବାର ଭିଡିଓ ଏବେ ଭାଇରାଲ ହେଉଛି। ଗତକାଲି ଏ ବାହାଘର ହୋଇଛି। ବାହାଘର ବରଯାତ୍ରୀ ଶୋଭାଯାତ୍ରା ବେଳେ ବିନା ମାସ୍କରେ ସାମାଜିକ ଦୂରତ୍ୱ ନ ରଖି ଡିଜେ ଗୀତରେ ନାଚିବାର ଦେଖିବାକୁ ମିଳିଛି। ଏ ବିବାହ ଅନୁଷ୍ଠିତ ହୋଇଥିଲା ଗୋପାଳପୁର ସ୍ଥିତ ଏକ ପଞ୍ଚତାରକା ହୋଟେଲରେ। ବର କାରରେ ନାଚୁଥିବାର ଦେଖିବାକୁ ମିଳିଛି। ବର ପାଖରେ ବହୁ ଲୋକ ରହିଥିବା ବେଳେ କାହା ମୁହଁରେ ମାସ୍କ ଥିବା ଦେଖାଯାଉନଥିଲା। କରୋନା ସମୟରେ ଯେକୌଣସି ବିବାହ କିମ୍ବା ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ବେଳେ ସବୁ କୋଭିଡ ନିୟମକୁ ମାନିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କଡ଼ା ନିୟମ ଥିବାବେଳେ ଡିଜେ ଲଗାଇ ଡ୍ୟାନ୍ସ କରିବା, ଏତେ ମାତ୍ରାରେ ଲୋକଙ୍କୁ ଡାକି ସାମାଜିକ ଦୂରତା ଭାଙ୍ଗିବା, ବିନା ମାସ୍କରେ ଡ୍ୟାନ୍ସ କରିବା ପାଇଁ କିଏ ଅନୁମତି ଦେଲା, ଏବେ ତାହା ପ୍ରଶ୍ନ ଉଠିଛି। ଏ ଭୋଜି କାର୍ଯ୍ୟକ୍ରମରେ ବ୍ରହ୍ମପୁର ନିକଟସ୍ଥ ବହୁ ଗ୍ରାମାଞ୍ଚଳରୁ ଲୋକେ ସାମିଲ ହୋଇଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛି ତା ଉପରେ ରହିଛି ନଜର। ନିକଟରେ ବିହାରରେ ଏକ ବାହାଘରରେ ଧୁମଧାମ ହୋଇଥିଲା। ବାହାଘର 2 ଦିନ ପରେ ବର କରୋନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ସେହିପରି 95 ଜଣ ବରଯାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏ ଘଟଣା ଚେତାଇ ଦେଇଛି। ଏହା ସତ୍ତ୍ୱେ ବ୍ରହ୍ମପୁରରେ ଏ ବାହାଘର କେମିତି ହେଲା ସେ ନେଇ ପ୍ରଶ୍ନ ଉଠୁଛି। ସିଧାସଳଖ ଅଧିକ ସୂଚନା ଦେବା ପାଇଁ ସୁରଜିତ ପଣ୍ଡା ମୋ ସହିତ ରହୁଛନ୍ତି ଆମ ସହିତ। ଏବଂ ସୁରଜିତ, ସୁପର ସ୍ପ୍ରେଡର ଆମେ ବିହାରରେ ଦେଖି ସାରିଛେ ଏବଂ ବ୍ରହ୍ମପୁରରେ ଇଏ ବାହାଘର ଗତକାଲି ହିଁ ଯେଉଁଭଳି ଭାବରେ ଚେତାବନୀ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା କୋଭିଡ ପରିଚାଳନା ନେଇକି ଏବଂ ଯଦି କୌଣସି ପ୍ରକାର କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ କୁହାଯାଇଥିଲା, ତେଣୁ ଏଠି କଡ଼ା କାର୍ଯ୍ୟାନୁଷ୍ଠାନ କେବେ ହେବ?
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଗୋପାଳପୁରର ଏକ ତାରକା ହୋଟେଲରେ କିଭଳି ଭାବେ ବିବାହ ଉତ୍ସବରେ ଯୋଗ ଦେଇ ପ୍ରଶାସନ କରୁଥିଲେ ଏବଂ ଯାହା ସୂଚନା ରହିଛି, ଆମେ ସୂଚନା ନେଉଥିଲୁ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇକି ସୂଚନା ମିଳିଥିବା କୁହାଯାଉଛି। କିନ୍ତୁ ସେଥିରେ ଯେତିକି ଜଣ ରହିଛନ୍ତି ଲୋକେସନରେ 50ରୁ କମ ରହିଛି ବୋଲି କୁହାଯାଉଛି। ଏବଂ ଦ୍ୱିତୀୟ କଥା ହଉଛି, ଯଦି ତ ବାହାଘର ପାଇଁ ପରମିଶନ ଦିଆଯାଇଛି, ତଥାପି ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ପାଇଁ ଏଇଠି ଉଲ୍ଲଂଘନ କରାଯାଇଛି, ସେଥିପାଇଁ କୌଣସି ଅନୁମତି ଦିଆଯାଇଥିବା କୁହାଯାଉଛି। ତେଣୁ ଜଣେ ପୁଲିସ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏହାର ତଦନ୍ତ କରୁଛି। ତଦନ୍ତ ସରିବା ପରେ କଣ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ରହିବ ଏବଂ ମାମଲା ରୁଜୁ ହେଲେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୁଲିସ ଅଧିକାରୀ ଜଣକ କହିଛନ୍ତି।
ନାଇଁ ସୁରଜିତ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଇଏ ବାହାଘର ପାଇଁ ଅନୁମତି ନିଆଯାଇଥିବ, ନିଶ୍ଚିତ ଭାବରେ ଅନୁମତି ପତ୍ର ସେଇ ଗାଇଡଲାଇନ ଅନୁସାରେ ହିଁ ଦିଆଯାଇଥିବ। ଯାହା ଚିତ୍ରରେ ଦେଖାଯାଉଛି, ଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି ଏବଂ ଏଠି ନା କେହି କହିପାରିବେନି 50ରୁ ଅଧିକ ଅଛନ୍ତି କି ନ ଅଛନ୍ତି, ସେ କଥା ତ ନେଇକି ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଅଧିକାରୀ ସିଏ ତ ନେଇକି ତଦନ୍ତ କରିବେ। କିନ୍ତୁ ଯେଉଁ ପ୍ରକାର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ ହେଉଛି, ଏକୁ ନେଇକି କାର୍ଯ୍ୟାନୁଷ୍ଠାନ କେବେ ହେବ, କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ କ'ଣ କହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ଗାଇଡଲାଇନ ରହିଛି, କୋଭିଡ ଗାଇଡଲାଇନକୁ ପୁରାପୁରି ଭାବେ ମାନିବା ପାଇଁ କୁହାଯାଇଥିଲା ଏବଂ ଏଥିରେ ଉଲ୍ଲଂଘନ କରାଯାଇଥିବା କୁହାଯାଉଛି ଏବଂ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଯେ ମାସ୍କ ପରିଧାନ କରିନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସକୁ ଏମାନେ ମେଣ୍ଟେନ କରୁନାହାନ୍ତି। ତେଣୁ ନିଶ୍ଚିତ ରୂପେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରୁଛନ୍ତି ଯେ ସମ୍ପୃକ୍ତ ଅଞ୍ଚଳର ତହସିଲଦାର ଏ ଘଟଣାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ରିପୋର୍ଟକୁ ବର୍ତ୍ତମାନ ପୁଲିସ ଅପେକ୍ଷା କରିଛି। ତଦନ୍ତ ରିପୋର୍ଟରେ ଯଦି କୌଣସି ଉଲ୍ଲଂଘନ ବିଷୟ ନେଇକି ଯଦି ମାମଲା ରହିବ ବା ଅଭିଯୋଗ ରହିବ, ତାହେଲେ ମାମଲା ରୁଜୁ ହେବ ଏବଂ ସମ୍ପୃକ୍ତ ଯିଏ ବାହାଘର କରିଛନ୍ତି ଏବଂ ଯିଏ ସମ୍ପୃକ୍ତ ରହିଛନ୍ତି, କେତେ ଜଣ ରହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ଅଧିକାରୀ ଜଣକ କହିଛନ୍ତି। ସେ ଜିଲ୍ଲା ପ୍ରଶାସନର ତଦନ୍ତ କଣ ରହୁଛି, କିଭଳି ଭାବେ ଅନୁମତି ମିଳିଥିଲା କି ଅନୁମତି ଦିଆଯାଇନି, ସେ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ଜିଲ୍ଲା ପ୍ରଶାସନର ପୁରାପୁରି ତଦନ୍ତ ରିପୋର୍ଟକୁ ହିଁ ଅପେକ୍ଷା କରାଯାଇଛି ବୋଲି କହିପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସୂଚନା ପାଇଁ। କିନ୍ତୁ ଇୟା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନମ୍ବର୍ସ ନେଇକି ଯଦିଓ ନୁହେଁ, କିନ୍ତୁ ସାମାଜିକ ଦୂରତା ନାହିଁ ଏବଂ ମାସ୍କ ମଧ୍ୟ ନାହିଁ, ଏକୁ ନେଇକି କ'ଣ ନିଆଯାଉଛି, ଇଏ ଗୋଟେ ବଡ଼ ଆଦର୍ଶ ବା ସଂକେତ ହେବ ଅନ୍ୟମାନଙ୍କ ପାଇଁ। ଯଦି ଆପଣ ନ ମାନୁଛନ୍ତି କୋଭିଡ ଗାଇଡଲାଇନ, ତାପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।